କସର୍ଦା ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଘ୍ନରାଜଙ୍କ ବିଗ୍ରହ ସ୍ଥାପନ ଓ ପ୍ରବେଶ ପଥ ଉଦ୍ଘାଟନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଗଣେଶ ଚତୁର୍ଥୀ ଉପଲକ୍ଷେ ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସର୍ଦାଠାରେ ପ୍ରଭୁ ଗଜାନନଙ୍କ ସ୍ଥାୟୀ ମୂର୍ତ୍ତି ନବନିର୍ମିତ ପ୍ରବେଶ ପଥ ନିକଟରେ ସ୍ଥାପନ କରାଯାଇଛି। ବିଦ୍ୟାଳୟରେ ଶ୍ରୀ ଗଣେଶ ପୂଜା ଆଡ଼ମ୍ବର ସହକାରେ ସମ୍ପନ୍ନ ହେବା ସହିତ ଛାତ୍ରଛାତ୍ରୀ, ବିଦ୍ୟାଳୟ କମିଟି ସଭ୍ୟ ସଭ୍ୟା, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପୂଜାର୍ଚ୍ଚନା କରିଥିଲେ। ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଦ୍ୱାରା ନବନିର୍ମିତ ବିଦ୍ୟାଳୟ ଭିତରେ ପ୍ରବେଶ ପଥ ଉଦ୍ଘାଟନ କରାଯାଇଥିଲା। ସମ୍ମାନିତ ଅତିଥି ରୂପେ ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ସ୍ଥାୟୀ ବିଗ୍ରହ ସ୍ଥାପନ ନିମନ୍ତେ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏନ୍ ମୁଖୀ ଫାଉଣ୍ଡେସନର ସହଯୋଗ ନିମନ୍ତେ ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ସ୍ୱାଇଁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ରଜନୀକାନ୍ତ ମହାପାତ୍ର ମୁଖ୍ୟ କର୍ତ୍ତା ଭାବରେ ସମସ୍ତ କାର୍ଯ୍ୟ ଦାୟିତ୍ୱ ସହିତ କରିଥିଲେ। ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇ ସେମାନଙ୍କର ଆଶୀର୍ବାଦ କାମନା କରାଯାଇଥିଲା। ଶିକ୍ଷକ ମଙ୍ଗଳ ପ୍ରସାଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଦ୍ୱାରା ବିଦ୍ୟାଳୟରେ ଶ୍ରୀ ଗଣେଶ ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସେପରି ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ନିଆଳିରୁ ପ୍ରୀତିପ୍ରଜ୍ଞା ପଟ୍ଟନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଦୋପଟି ମିଳନ ପଡ଼ିଆରେ ଯେଉଁ ଗଣେଶ ମୂର୍ତ୍ତି ଏଠି ସ୍ଥାପନ ହେଇଛି, ଗଣେଶ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ହେଉଛି ଏବଂ ମୁଁ ମଧ୍ୟ ଏଠିକି ଆସି ପହଞ୍ଚି। ୟା ପୂର୍ବରୁ କସର୍ଦା ହାଇସ୍କୁଲକୁ ଯାଇଥିଲି। ଯାହା ହଉ, ଗଣେଶ ଚତୁର୍ଦ୍ଦଶୀ ଉପଲକ୍ଷେ ଠାକୁରଙ୍କର ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବ ପାଳନ କରାଯାଉଛି।